ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ +3 ସ୍ପଟ୍ ଆଡ଼ମିସନ୍ ବିଷୟରେ ଡିଟେଲ୍ସ ଦେବି। କେବେଠାରୁ ଷ୍ଟାର୍ଟ ହେବ, କ'ଣ ସବୁ ଇନଫର୍ମେସନ୍ ରହିଛି, ସେ ବିଷୟରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ବି ଆମ କଣ୍ଟେଣ୍ଟ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ମୋତେ ଆଗକୁ ଏମିତିଆ ଭିଡ଼ିଓ କରିବାକୁ ମୋତେ ବି ଭଲ ଲାଗିବ। ତ କଣ୍ଟେଣ୍ଟ ଯଦି ପସନ୍ଦ ଆସୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ସ୍ପଟ୍ ଆଡ଼ମିସନ୍ କ'ଣ ୟା ସ୍ପଟ୍ ସିଲେକ୍ସନ୍ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ବହୁତ ସାରା ପିଲାମାନଙ୍କର ସିଲେକ୍ଟ ହେଇଯାଇଥାଏ। ଆଉ ବି ବହୁତ ସାରା କଲେଜେସ୍ର କିଛି ସିଟ୍ ବାକି ଥାଏ, ଟିକେ କମ୍ ଥାଏ। ମାନେ ଫାଷ୍ଟ ସିଲେକ୍ସନ୍ରେ ଅଧିକ ଥାଏ, ସେକେଣ୍ଡ ସିଲେକ୍ସନ୍ରେ ବି ଅଧିକ ଥାଏ, ଆଉ କିଛିଟା ସିଟ୍ ମାନେ ବାକି ଥାଏ, ଯେଉଁଟାକି ଥାର୍ଡ଼ ସିଲେକ୍ସନ୍ କି ଫୋର୍ଥ ସିଲେକ୍ସନ୍ କରି ହୁଏନି। ଠିକ୍ ଅଛି? ତ ସେଥିପାଇଁ ସେ କ'ଣ ହୁଏ ନା, କଲେଜ କ'ଣ କରେ ନା, ତାକୁ ସ୍ପଟ୍ ସିଲେକ୍ସନ୍ରେ କିଛି ପିଲାଙ୍କୁ ସିଲେକ୍ଟ କରିକି ଦେଇଦିଏ। କିଛି କଲେଜରେ ଗୋଟେ, କେଉଁ କଲେଜରେ ତିନି ଚାରିଟା, ତ ଏମିତି ଥାଏ। ତ ସେ କ'ଣ କରେ ନା, ବହୁତ ସାରା ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇନି କି ତାର କିଛି ଗାଇଡ଼ଲାଇନ୍ ବାହାରିବ ଯେ କେଉଁ ପିଲାମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ଇଲିଜିବଲ୍। ତ ସବୁ ବର୍ଷ ଅଲଗା ଅଲଗା ଗାଇଡ଼ଲାଇନ୍ସ ବାହାରେ। ତ ଏବେ କିଛି କହିହେବନି, କାହିଁକିନା ଗାଇଡ଼ଲାଇନ୍ ବାହାରିନି। ବହୁତ ସାରା ପିଲା କହୁଛନ୍ତି ଯେ ମୁଁ ଫାଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେଇନି, ମୁଁ ସ୍ପଟ୍ରେ ପକାଇ ପାରିବି କି ନାହିଁ, କି ମୁଁ CF apply କରିନି, ମୁଁ ସ୍ପଟ୍ରେ ପକାଇ ପାରିବି କି ନାହିଁ, କି ମୋର ସିଲେକ୍ସନ୍ ହେଇଛି କିନ୍ତୁ ମୁଁ ପଢ଼ିବାକୁ ଚାହୁଁନି, ସ୍ପଟ୍ରେ ପକାଇ ପାରିବି କି ନାହିଁ। ଏବେ ତ କିଛି କହିହେବନି ନା। ଆପଣ ଗାଇଡ଼ଲାଇନ୍ ଆସିସାରୁ ମୁଁ ଆପଣମାନଙ୍କୁ କହିଦେବି କେଉଁମାନେ ଇଲିଜିବଲ୍ ସ୍ପଟ୍ ସିଲେକ୍ସନ୍ ପାଇଁ। ତ ସ୍ପଟ୍ ସିଲେକ୍ସନ୍ ବାହାରେ ଆପଣଙ୍କୁ କଲେଜେସ୍କୁ ଯାଇକି ଆପଣଙ୍କୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଯିଏ ବି ସିଲେକ୍ଟ ହେବ ସ୍ପଟ୍ରେ, ଯିଏ ବି ସିଲେକ୍ଟ ହେବ, ସେଇ କଲେଜର ନୋଟିସ୍ ବୋର୍ଡ଼ରେ ସେମାନଙ୍କର ନେମ୍ ଦେଇ ଦିଆଯିବ, ମେରିଟ୍ ଲିଷ୍ଟ। ଆଉ ସ୍ପଟ୍ରେ ଯେଉଁ ମେରିଟ୍ ଲିଷ୍ଟଟା ବାହାରେ, ସେଇଟା ଅଫଲାଇନ୍ ବାହାରେ, ଅନଲାଇନ୍ ଆପଣ ସାମ୍ସ ଦେଖିପାରିବେ ନାହିଁ। ତ ଆଉ ଏଇ ତ ଥିଲା ତା ବିଷୟରେ କିଛି ଇନଫର୍ମେସନ୍। ଆଉ ଯଦି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କେବେଠାରୁ ଷ୍ଟାର୍ଟ ହେବ, ତ ମୁଁ ଏକ୍ସପେକ୍ଟ କରିପାରିବି, ଏବେ ତ କିଛି ଡେଟ୍ ଆସିନାହିଁ, ମୁଁ ଏକ୍ସପେକ୍ଟ କରିପାରିବି ଯେ ଅକ୍ଟୋବର ଫାଷ୍ଟ ୱିକ୍ ସୁଦ୍ଧା ସ୍ପଟ୍ ସିଲେକ୍ସନ୍ର ଡେଟ୍ ଆସିଯିବ। ଯେବେ ବି ଆସିବ, ମୁଁ ଭିଡ଼ିଓ କରି ଅପଡ଼େଟ୍ ଦେଇଦେବି। ତ ମୋ ଚ୍ୟାନେଲ୍ ସହ କନେକ୍ଟ ରୁହନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଇନଷ୍ଟାଣ୍ଟ ଅପଡ଼େଟ୍ ଦରକାର, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you.